ବିଳ୍ପବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦ୍ରାପଡା ଜିଲ୍ଲା ଡାଳିକଏନ୍ଦା ଠାରେ ଅନୁଷ୍ଠିତ ହୋଇଥିବା ବିଳ୍ପବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ କେନ୍ଦ୍ରାପଡା ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବିଳ୍ପବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଖେଳ ପଡ଼ିଆରେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ମଞ୍ଚରେ ବସିଥିଲେ। ତାଙ୍କ ସାଙ୍ଗରେ ସଭାପତି ପ୍ରଶାନ୍ତ ସାହୁ, ଦୁଃଶାସନ ସ୍ୱାଇଁ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ହାୟଗ୍ରୀବ୍ ଗୁରୁ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ତଥା ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଂଜୟ କୁମାର ଜେନା, ବିଦ୍ୟାଧର ବେହେରା, ସରପଞ୍ଚ ଗାୟତ୍ରୀ ଜେନା, ବିଡିଓ ଶୁଭଦର୍ଶୀ ଯୋଶୀ, କନିକା ତହସିଲଦାର ଶୁକଦେବ ବେହେରା, କୈଳାଶ ଚନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ସାହୁ, ତାନସେନ୍ ସିଂ, ବସନ୍ତ ପାତ୍ର, ଅଭିନେତ୍ରୀ ଦୂର୍ଗା ଜାଗୃତି, ବିଶିଷ୍ଟ ଶିକ୍ଷାବିତ ଓ ସମାଜସେବୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଆଇନଜୀବୀ ରମଣୀ ରଞ୍ଜନ ରାଉତ ମଞ୍ଚ ଉପରେ ଉପସ୍ଥିତ ରହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିଲେ। ଶାନ୍ତି କ୍ଲବର ଝିଅମାନେ ଅତିଥିମାନଙ୍କର ବିଭିନ୍ନ ଅର୍ଚ୍ଚନା କରିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଏବଂ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।